ବୋଲଗଡ଼ ବ୍ଲକ ଟିକାତାଳସ୍ଥ ଶ୍ରୀରାମକୃଷ୍ଣ ସେବାଶ୍ରମ ପରିସରରେ ଶ୍ରୀରାମକୃଷ୍ଣ ବିବେକାନନ୍ଦ ପାଠଚକ୍ରର ଏକ ବିଶେଷ ଅଧିବେଶନ ବାସୁଦେବ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୋଲଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ତଥା ବଡ଼କୁମାରୀ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଂସାରର ଅଳିକତା ସମ୍ବନ୍ଧରେ ସୂଚନା ସହିତ ସେବା ଓ ତ୍ୟାଗ ଜୀବନର ମହତ୍ତ୍ୱ ବୋଲି ବର୍ଣ୍ଣନା କରିଥିଲେ। ଛାତ୍ରଛାତ୍ରୀଙ୍କୁ ଜୀବନରେ ଲକ୍ଷ୍ୟ ଉଚ୍ଚ ରଖିବାକୁ ସେ ପରାମର୍ଶ ଦେଇଥିଲେ। ସମ୍ମାନିତ ବକ୍ତା ଭାବରେ ଲକ୍ଷ୍ମୀପ୍ରିୟା ଦେଇ, ଅଧ୍ୟାପିକା କଳ୍ପନା ରଣଜିତ ସିଂ, ପ୍ରଧାନ ଶିକ୍ଷକ ସୁବଳ ଛୁଆଳ ସିଂ ଠାକୁର ମା ସ୍ୱାମୀଜୀଙ୍କର ଜୀବନୀ ଓ ବାଣୀ ଉପରେ ଆଲୋଚନା କରିଥିଲେ। ପିଚୁକୁଳି ସମିତି ସଭ୍ୟ ସଞ୍ଜୟ କୁମାର ଗୁମାନ ସିଂ, ସମାଜସେବୀ ପବିତ୍ର କୁମାର ମାଝୀ, ସମାଜସେବୀ କୃଷ୍ଣଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ପ୍ରଫୁଲ୍ଲ ପ୍ରଧାନଙ୍କୁ ଆଶ୍ରମର ବରିଷ୍ଠ ସଦସ୍ୟ ତଥା ନ୍ୟାୟବିତ୍ ପ୍ରମୋଦ କୁମାର ପ୍ରତାପ ସିଂ ଓ ପବିତ୍ର ମାଝୀଙ୍କୁ ଆଶ୍ରମର ସମ୍ପାଦକ ଗୋଲକ ଚନ୍ଦ୍ର ସାହୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପାଠଚକ୍ର ଆରମ୍ଭରେ ସ୍ୱାମୀ ଗଣେଶାନନ୍ଦ ମହାରାଜ ଭକ୍ତି ସଙ୍ଗୀତ ଗାନ କରିଥିଲେ। ଆଶ୍ରମର ବରିଷ୍ଠ ସଦସ୍ୟ ମନୋଜ କୁମାର ଗୁମାନ ସିଂ ଶ୍ରୀରାମକୃଷ୍ଣ କଥାମୃତ ପାଠ କରିଥିଲେ। ସହ ସମ୍ପାଦକ ସର୍ବେଶ୍ୱର ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଓ ଦିଲ୍ଲୀପ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।